ନମସ୍କାର, ଦମଦାର ଟିଭିକୁ ସ୍ୱାଗତ କରୁଛି ମୁଁ ବିରଞ୍ଚି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱର ର ଜନତା ମଇଦାନରେ, ଯେଉଁଠି ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ହସ୍ତତନ୍ତ ମେଳା 2020। ଶୀତର ପ୍ରକୋପ ବଢ଼ିବା ସହିତ ଗ୍ରାହକମାନଙ୍କ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି, ଜନ ସମାଗମ ଦେଖିବାକୁ ମିଳୁଛି। ତେଣୁ କ'ଣ ରହିଛି ମେଳା, କେମିତି ରହିଛି, ଗ୍ରାହକମାନେ କେମିତି ଏନ୍ଜୟ କରୁଛନ୍ତି, କ'ଣ ଉପଭୋଗ କରୁଛନ୍ତି, ଆସନ୍ତୁ ସିଧାସଳଖ କଥା ହେବା। ଆମ ପାଖରେ କିଛି ଗ୍ରାହକ ମଧ୍ୟ ଅଛନ୍ତି। କ'ଣ କେମିତି ଲାଗୁଛି ଯେଉଁ ରାଜ୍ୟସ୍ତରୀୟ ହସ୍ତତନ୍ତ ଶିଳ୍ପ ଯେଉଁ ମେଳା ପଡ଼ିଛି? ଏଇଟା ପ୍ରଥମ ଥର ଆସିଛ ନା ଆଗରୁ ଆସିଥିଲ?
ଆଗରୁ ବି ଆସିଥିଲି, କିନ୍ତୁ ଏଇଥର ବହୁତ ଭଲ ହେଇଛି। ଆରେଞ୍ଜମେଣ୍ଟଟା ବହୁତ ଭଲ ଲାଗୁଛି ଯେ ଆମମାନଙ୍କୁ ଦେଖିବା ପାଇଁ ବହୁତ କିଛି ସୁବିଧା ମିଳୁଛି ଆଉ ବହୁତ କିଛି ଶିଖିବା ପାଇଁ ବି ଜିନିଷ ମିଳୁଛି, ଆମେ ଦେଖିପାରୁଛୁ। ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଏଇ ଯେଉଁ ଆରେଞ୍ଜମେଣ୍ଟ କରିଥିବାରୁ।
କ'ଣ କ'ଣ ସବୁ ଦେଖିକି, କ'ଣ କ'ଣ ବୁଲିଲାଣି, କ'ଣ କ'ଣ ଦେଖିଲାଣି ସବୁ ଜିନିଷ?
ହଁ, ସବୁ କିଛି ଜିନିଷ ତ ଦେଖି ସାରିଲୁଣି, କିନ୍ତୁ ବହୁତ ଭଲ ଲାଗିଲା। ଆ ପୂର୍ବ ଠାରୁ ଏବେ ବହୁତ କିଛି ଡେଭଲପମେଣ୍ଟ, ମାନେ କିଛି ବହୁତ କିଛି ଭଲ ହେଇଛି, ଦେଖିବାକୁ ବି ଭଲ ଲାଗୁଛି ଆଉ ବହୁତ କିଛି ଜିନିଷ ବି ଚେଞ୍ଜେସ୍ ହେଇଛି।
ଆଚ୍ଛା, ଆ ପୂର୍ବରୁ ଆମର ରାମ ମନ୍ଦିର ପଛପଟେ ଯେଉଁ ପ୍ରଦର୍ଶନୀ ପଡ଼ିଆ ଅଛି, ସେଠି ଜାତୀୟ ହସ୍ତତନ୍ତ ଶିଳ୍ପ ମେଳା ପଡ଼ିଥିଲା। ଏବେ ରାଜ୍ୟସ୍ତରୀୟ ପଡ଼ିଛି, ତ ଦୁଇଟାକ ଭିତରେ ପାର୍ଥକ୍ୟ କ'ଣ ଦେଖିବାକୁ ମିଳୁଛି?
ପାର୍ଥକ୍ୟ ତ ସେମିତି କହିପାରିବିନି, କିନ୍ତୁ ଗୋଟେ ଜିନିଷ ହେଲା ଏଇଥିରେ ଯେ ଟିକେ ଭଲ ଅଛି ଆଉ ସେଇଥିରେ ବି ଭଲ ଥିଲା, କିନ୍ତୁ ତାଠାରୁ ବି ଆଉ ଟିକେ ଭଲ ହେଇଛି ଏଇଠି ଆଉ।
ଓଡ଼ିଆ।
କ'ଣ କେମିତି ଲାଗୁଛି ଯେଉଁ ରାଜ୍ୟସ୍ତରୀୟ ହସ୍ତତନ୍ତ ମେଳା ଯେଉଁ ପଡ଼ିଛି, ସେପଟେ ଯେଉଁ ମେଲୋଡ଼ି କାର୍ଯ୍ୟକ୍ରମ ଚାଲିଛି, କେମିତି ଉପଭୋଗ କରୁଛନ୍ତି, କେମିତି ଲାଗୁଛି?
ମେଲୋଡ଼ି କାର୍ଯ୍ୟ ତ ବହୁତ ଭଲ ଲାଗୁଛି ଆଉ ରାଜ୍ୟସ୍ତର ଜିନିଷ ଯେତିକି ଆସିଛି ବହୁତ ଭଲ ଲାଗୁଛି ଦେଖିବା ପାଇଁ।
କ'ଣ କ'ଣ ସବୁ ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି?
ନୂଆ ନୂଆ ଜିନିଷ ତ ଏମିତି ବହୁତ ଗୁଡ଼ିଏ ଆଣିଛନ୍ତି, ବହୁତ ଭଲ ଲାଗୁଛି ଦେଖିବା ପାଇଁ।
ମ୍ୟାଡ଼ାମ୍, ଯେଉଁ ରାଜ୍ୟସ୍ତରୀୟ ହସ୍ତତନ୍ତ ଶିଳ୍ପ ଯେଉଁ ପଡ଼ିଛି, ଆମର ମେଳା ଯେଉଁ ପଡ଼ିଛି, କ'ଣ କ'ଣ କେମିତି କ'ଣ ଜିନିଷ ରହିଛି ଆଉ ଗ୍ରାହକମାନଙ୍କର ଚାହିଦା କେମିତି ଅଛି?
ଗ୍ରାହକମାନଙ୍କର ଚାହିଦା, ପାଗ ବେଶ ଖରାପ କରିଦେଲା, ଲୋକ ଆସୁନାହାନ୍ତି ଗୋଟେ କଥା। ଦ୍ୱିତୀୟ କଥା, ଜିନିଷ ବି ସବୁ ଆମର ହସ୍ତଶିଳ୍ପ ଜିନିଷ ଆସିଛି, କିନ୍ତୁ ଲୋକ ଆସୁନାହାନ୍ତି ବୋଲି ଆମର ବିଜନେସ୍ ଟିକେ ଡାଉନ୍ ଅଛି ଆଉ।
ତ ଆପଣଙ୍କୁ ଏବେ କ'ଣ ଲାଗୁଛି? ଆସ୍ତେ ଆସ୍ତେ ପାଗ ବି ଭଲ ହେଲାଣି, କାଲି ଅପେକ୍ଷା ପାଗ ଆଜି ଭଲ ଅଛି, ତ କେମିତି କ'ଣ ଲାଗୁଛି, ବେପାର କେମିତି କ'ଣ ହେବ?
ଆଶା ଅଛି। ଭୁବନେଶ୍ୱରରେ କେବେ ଏମିତି ବିଜନେସ୍ ଖରାପ ହେଇନି। ପାଗ ଯଦି ଭଲ ଦେବ, ଆଶା ଅଛି ଲୋକ ନିଶ୍ଚିତ ଆସିବେ ଆଉ ଆମ ଜିନିଷର ବି ଚାହିଦା ଅଛି।
ମ୍ୟାଡ଼ାମ୍, ଆପଣଙ୍କର କ'ଣ ଜିନିଷ ରହିଛି, ଆପଣ ଯେଉଁ ବ୍ୟବସାୟ କରୁଛନ୍ତି?
ପ୍ୟାଚ୍ ୱାର୍କ ଆଉ ଆପ୍ଲିକ୍ ଜିନିଷ ସବୁ, ଆପ୍ଲିକ୍ର ହସ୍ତଶିଳ୍ପ ଜିନିଷ, ଚାନ୍ଦୁଆ ଶିଳ୍ପ ସବୁ।
ଆଚ୍ଛା, ଚାନ୍ଦୁଆ ଆମେ ଯେମିତି ଜାଣିଛନ୍ତି ପିପିଲି ଚାନ୍ଦୁଆ ପାଇଁ ପ୍ରସିଦ୍ଧ, ତ ଆପଣଙ୍କର ସେମିତି କ'ଣ ଏଇ ଯେଉଁ ଚାନ୍ଦୁଆ ଯେଉଁ ଆପଣ କରୁଛନ୍ତି, ସେଇଟା କେମିତି ଆମ ରାଜ୍ୟ ଭିତରେ ସୀମିତ ରହୁଛି ନା ରାଜ୍ୟ ବାହାରେ ବି ଆପଣଙ୍କର ଚାଲିଛି ସେମିତି?
ରାଜ୍ୟ ବାହାରକୁ ବି ଯାଉଛି। ରାଜ୍ୟ ବାହାରେ ଆମର ବିଜନେସ୍ ଅଛି, ଚାହିଦା ବି ଅଛି। କେବଳ ପିପିଲିରେ ନୁହେଁ, ପୁରୀରେ ବି ହେଉଛି ଭଲ। ଆମର ବିଶେଷ ପିପିଲିର ନାଁ ଅଛି, କିନ୍ତୁ ପିପିଲି ବି ତ ପୁରୀ ଜିଲ୍ଲା, କିନ୍ତୁ ଆମର ପୁରୀରେ ବି ତିଆରି ହେଉଛି।
ଆଚ୍ଛା, ବିଦେଶୀ ପର୍ଯ୍ୟଟକମାନଙ୍କର କେମିତି କ'ଣ ଚାହିଦା ରହୁଛି? ସେମାନେ ଏଇ ଜିନିଷ ଉପରେ ସେତିକି ଆକୃଷ୍ଟ ଭାବ ରହୁଛି ନା ରହୁନି?
ବହୁତ ରହୁଛି, ବିଦେଶୀ ଲୋକମାନେ ରହୁଛନ୍ତି। କାଲି ବି ଆମର ଜଣେ ସେମିତି ବାହାରୁ ଆସିଥିଲେ, ସେ ବି ବହୁତ ପସନ୍ଦ କଲେ ଆମ ଜିନିଷକୁ ବି, ନେଲେ ବି ବହୁତ କିଛି ଜିନିଷ।
ଏଇଟା କ'ଣ ମ୍ୟାଡ଼ାମ୍ ଆପଣ ନିଜେ କରୁଛନ୍ତି ନା କାରିଗର କିଛି ଅଛନ୍ତି କରୁଛନ୍ତି?
କାରିଗର ଅଛନ୍ତି, କୋଅପରେଟିଭ ସୋସାଇଟି।
ଆଚ୍ଛା, କୋଅପରେଟିଭ ସୋସାଇଟି।
ଆଜ୍ଞା।
ହଁ, କ'ଣ କେମିତି ଲାଭ କେମିତି କ'ଣ ରହୁଛି?
ଲାଭ ଯାହା ବି ହେଲେ ଆମର ପୁରା ଫିନିଶ୍ ପ୍ରଡ଼କ୍ଟ ହେଲା ବେଳକୁ 20% ଲାଭ ରହୁଛି।
ସାର୍, କ'ଣ କେମିତି ଆପଣ ରାଜ୍ୟ ସ୍ତରୀୟ ଯେଉଁ ହସ୍ତତନ୍ତ ମେଳା ପଡ଼ିଛି, କେମିତି କ'ଣ ଏନ୍ଜୟ କରୁଛନ୍ତି?
ଆମେ ଏଇଠି ତ ବୁଲାବୁଲି କରୁଛୁ, ଦେଖୁଛୁ ଯାହା ଆମର ସବୁ ଶିଳ୍ପୀମାନେ କରିଛନ୍ତି, ବହୁତ ଖୁସି ଲାଗୁଛି। ମାନେ ବହୁତ ଭେରାଇଟି ଜିନିଷ ସବୁ ଏଠି ଅଛି, ଯେଉଁଗୁଡ଼ା ଜେନେରାଲି ଆମେ ଷ୍ଟୋରରେ ପାଉନାହୁଁ। ଏମିତି ସପିଂ ମଲ୍ ହେଲା କି ହେଲା, ସେସବୁ ଜିନିଷ ମିଳେ ନା, ଏଇଟା ଯାହା ହଉ ଏଠି ଯେଉଁ ମିଳୁଛି, ଏନ୍ଜୟ କରୁଛୁ, କିଣାକିଣି କରୁଛୁ। 2 ଦିନ ହେଲାଣି ବର୍ଷା ହେଉଥିଲା ତ ଆସିନଥିଲା, ଆଜି ଯାଉ ଛୁଟି ଦିନ ବି ମିଳିଲା।
ଆଜି ଟିକେ ପାଗ ଭଲ ଦେଇଛି।
ଭଲ ରହିଛି। ଆମେ ଡିସ୍କସନ୍ କରୁଥିଲୁ ଏଠି ଲୋକଙ୍କ ସହିତ, ତାଙ୍କର ଗୋଟେ ମନ ଦୁଃଖ ଯେ 2 ଦିନ ହେଲାଣି ବହି ନେଇନି, ବଟ୍ ଯାହା ହଉ ଆମେ ଆସିଲୁ ଆଜି, ବୁଲାବୁଲି କରୁଛୁ, ଲୋକଙ୍କ ଟିକେ ଖୁସି ଯେ ତଥାପି ଭିଡ଼ କାହିଁ ଏତେ ହେଇନି, ଯଦି ସଣ୍ଡେ, କିନ୍ତୁ ତଥାପି ଭିଡ଼ ନାହିଁ।
ଆଗରୁ ଆଜ୍ଞା ଯେଉଁ ଆମର ରାମ ମନ୍ଦିର ପଛରେ ଯେଉଁ ପ୍ରଦର୍ଶନୀ ପଡ଼ିଆ, ସେଠି ଆମର ଜାତୀୟ ସ୍ତରର ହେଇଥିଲା, ଜାତୀୟ ସ୍ତର ହସ୍ତତନ୍ତ ମେଳା, ଆଉ ଏଇଟା ହେଲା ରାଜ୍ୟ ସ୍ତରୀୟ ଭାବରେ ହେଉଛି। ତ ଆପଣ ସେଟା ଯାଇଥିଲେ ଯେ ରାମ ମନ୍ଦିର ପଛପଟେ?
ସେପଟେ ଯାଇନଥିଲେ। ସ୍ପେଶାଲି ମୁଁ ଆକ୍ଚୁଆଲି କଟକରେ ରହୁଛି, ଏଇଟା ଶୁଣିଥିଲି ଭୁବନେଶ୍ୱର ରହୁଛି ବୋଲି ବୁଲିବାକୁ ଆଜି ଆସିଥିଲୁ।
ମ୍ୟାଡ଼ାମ୍, ଆପଣ କ'ଣ ଏନ୍ଜୟ କରୁଛନ୍ତି?
ମୁଁ ସପିଂ ଏନ୍ଜୟ କରିଛି। କିଛି ୟୁନିକ୍ ଟାଇପ୍ର ଭ୍ୟାନିଟି ବ୍ୟାଗ୍ସ ଆଉ କିଛି ଅଲଗା ଜିନିଷ ଅଛି ଯେଉଁଟାକି ଭଲ ଲାଗୁଛି ସପିଂ କରିବା ପାଇଁ, ଯେଉଁଟାକି କଟକର ଇଜିଲି ଆଭେଲେବଲ୍ ହେଉନି, ଏଠି ଇଜିଲି ଆଭେଲେବଲ୍ ହେଇଯାଉଛି।
ତାହେଲେ ନିହାତି ଆପଣ ଭୁବନେଶ୍ୱରକୁ ଭଲ କହିବେ।
ଆଜ୍ଞା ହଁ, sure।
Cuttack.
ନାଇଁ, କଟକ ବି ଭଲ ଇନ୍ ସମ୍ ସର୍କମଷ୍ଟାନ୍ସେସ୍, ଏଠି ବି କିଛି ଅଲଗା ଅଛି।
ବଟ୍ ଦୁଇଟା ଭଲ।
ଡେଫିନେଟଲି କଟକର ଫେମସ୍ ବାଲିଯାତ୍ରା ଅଛି, ତେଣୁ ସେଠିକି ଯିଏ ଦେଖିଛି ତା ତୁଳନାରେ ତ କେହି ଭଲ କି ଆଉ କାହାକୁ କିଛି କହିବେନି, ବଟ୍ ଷ୍ଟିଲ୍ ବହୁତ ଭଲ ମାନେ।
ତାପରେ ଏଠି ଦେଖିବାକୁ ମିଳୁଛି ମ୍ୟାଡ଼ାମ, ଯେଉଁ ସୂକ୍ଷ୍ମ ଆକାରରେ ଜିନିଷ ସବୁ ହେଉଛି, ବହୁତ ମାନେ ପରିଶ୍ରମ ଦେଇକି ଏମାନେ ଯେଉଁ କରୁଛନ୍ତି, ହଁ, ହ୍ୟାଣ୍ଡଲୁମ୍ ଉପରେ। ତାପରେ ରାଜ୍ୟ ବାହାରୁ ମଧ୍ୟ କିଛି କାରିଗର ମାନେ ଆସୁଛନ୍ତି, କ'ଣ କହିବେ ତା ବିଷୟରେ ନେଇକି?
କାରିଗରୀ ବିଷୟରେ କ'ଣ ଆଉ କହିବି? ତାଙ୍କର ଅବଭିୟସଲି ୟୁନିକ୍ ଷ୍ଟାଇଲ୍ ଅଛି। ତାଙ୍କ ପରିଶ୍ରମ ମୂଲ୍ୟ ତ ଆମେ ଦେଇପାରୁନୁ, ବଟ୍ ତାଙ୍କର ଯେଉଁ ବି କାରିଗର ଅଛି, ବହୁତ ବଢ଼ିଆ ଅଛି।
ସାର୍, କ'ଣ କେମିତି କହିବେ? ପାଗ 2 ଦିନ ହେଲା ଖରାପ ଥିଲା, ଆଜି ପାଗ ଟିକେ ଭଲ ଅଛି, ଲୋକଙ୍କ ମଧ୍ୟ ସମାଗମ ଦେଖିବାକୁ ମିଳୁଛି। ଆଉ ବେପାରୀମାନଙ୍କର ମନ ବି ଦୁଃଖ, 2 ଦିନ ହେଲା ସେମାନେ କିଛି ବେପାର କରିନାହାନ୍ତି। ଆଉ ଆଜି ଆପଣ ଆସିଛନ୍ତି ବୁଲିବା ପାଇଁ, କ'ଣ କେମିତି ଲାଗୁଛି? ଏଇଟା ଦେଖିଛନ୍ତି ନା ଏଇଟା ପ୍ରଥମ ଥର? ଆଗରୁ ଦେଖିଛନ୍ତି ନା ଏଇଟା ପ୍ରଥମ ଥର?
ନାଇଁ, ମୁଁ ସବୁ ବର୍ଷ ଦେଖେ, କିନ୍ତୁ ଏଇ ନୂଆ ନୂଆ ଜିନିଷ ସବୁ ବର୍ଷ ଆସୁଛି, ଭଲ ଲାଗୁଛି ଦେଖିବା ପାଇଁ। ଆଉ ପାଗ ବି ଟିକେ ଖରାପ ଅଛି, ଲୋକ ବି ଟିକେ ମାନ୍ଦା ଅଛନ୍ତି।
କ'ଣ କିଣାକିଣି କଲେଣି?
ହଁ, ଏଇ ଛୋଟ ଟେଡ଼ି, ଛୋଟ ଛୁଆଙ୍କ ପାଇଁ ଟେଡ଼ି ଗୋଟେ ଦୁଇଟା କିଣା ହେଇଛି, ବାସ୍ ସେତିକି। ବାସ୍, ଅଧା ଦେଖି ସାରିଲୁଣୁ, ଆଉ ବାକି ଅଧା ଅଛି ଆଉ।
ଯାହା ଯାହା ଦେଖିଲେଣି ତା ଭିତରୁ କୋଉଟା ବେଶୀ ଭଲ ଲାଗୁଛି?
ପ୍ରାୟତଃ ସବୁ ମାଟି ଜିନିଷ ସହିତ ହାତ ଜିନିଷ ସବୁ ଭଲ ଲାଗୁଛି। ସେମିତି ଖୁଣିଲା ଭଳିଆ କିଛି ଜିନିଷ ଖରାପ ଜିନିଷ ନାହିଁ, ସବୁ ଭଲ ଜିନିଷ, ସବୁ ଭଲ ଲାଗୁଛି।
ଦରଦାମ କେମିତି କ'ଣ ଅଛି?
ଦାମ ବି ଏତେ ବେଶୀ ବି ନାହିଁ, ବହୁତ ଭଲ ଦାମ ଅଛି। ତୁଷାଲି ମେଳାଠୁ ବି ଟିକେ ବହୁତ କମ୍ ଅଛି କିନ୍ତୁ।
ଅନ୍ୟପଟରେ ମେଲୋଡ଼ି କାର୍ଯ୍ୟକ୍ରମ ଚାଲିଛି। ମ୍ୟାଡ଼ାମ, ମେଲୋଡ଼ି କାର୍ଯ୍ୟକ୍ରମ ଚାଲିଛି, ଦେଖିଲେ ନା ଦେଖିନାହାନ୍ତି?
ଦେଖିଛୁ, ଭଲ ଲାଗୁ, ହଁ, ଭଲ ଲାଗୁଛି।
ଭଲ ଲାଗୁଛି।
ସବୁ ଭଲ।
କୋଉଠୁ ଆସିଛନ୍ତି ମ୍ୟାଡ଼ାମ?
ଆମେ ଆସିଛୁ କଳାପଥର।
କଳାପଥରରୁ ଆସିଛନ୍ତି, ଏତେ ଦୂରରୁ ଆସିଛନ୍ତି।
ଆମେ ଅଛୁ ଭୁବନେଶ୍ୱରରେ ଅଛୁ, ଏଠିକି ଆସିଛନ୍ତି ଟିକେ ବୁଲିକି ଯିବା ପାଇଁ ଆସିଛନ୍ତି ଆଉ।
ସବୁ ଭଲ ଲାଗୁଛି, ଆମେ ଦେଖିନଥିଲୁ, ଦେଖିଲୁ ଏ ବର୍ଷ।
କ'ଣ ସାର୍ କହିବେ, ଆମର ଯେଉଁ ପାଗ 2 ଦିନ ଖରାପ ଥିଲା, ବର୍ତ୍ତମାନ ପାଗ ପୁରା ବଢ଼ିଆ ଅଛି। ଆଉ ଏଇଟା ରାଜ୍ୟସ୍ତରୀୟ ହସ୍ତତନ୍ତ ମେଳା ଦେଖିବାକୁ ମିଳିଛି। ରାମ ମନ୍ଦିର ପଛପଟେ, ଆଗରୁ ପଡ଼ିଥିଲା ଜାତୀୟ ସ୍ତରରେ। ତ ଦୁଇଟା ଭିତରେ କ'ଣ ତଫାତ ଦେଖିବାକୁ ମିଳୁଛି? କ'ଣ କ'ଣ ନୂଆ ନୂଆ ଜିନିଷ ଦେଖୁଛନ୍ତି ଆପଣ?
ଜାତୀୟ ସ୍ତରର ମେଳାକୁ ତ ମୁଁ ଯାଇନଥିଲି, କିନ୍ତୁ ରାଜ୍ୟସ୍ତରୀୟ ମେଳାକୁ ଆସିବା ପାଇଁ ମୋର ବହୁତ ଆଗ୍ରହ ଥିଲା। 2 ଦିନ ବର୍ଷା ପାଗ ଯୋଗୁଁ ଆମେ କେହି ଆସିପାରିନଥିଲୁ। ଆଉ ଏଇଠି ଆସିକି ଶୁଣୁଛି ମଧ୍ୟ ଯେ ବର୍ଷା ପାଗ ପାଇଁ ବେପାର ବହୁତ ମାନ୍ଦା, ଗ୍ରାହକମାନେ ତାଙ୍କ ନିଜ ଖାଇବା ଖର୍ଚ୍ଚ ବି ଉଠେଇ ପାରୁନଥିଲେ ସେମାନେ ଆଜି। ଆଉ ଆଜି ଟିକେ ବେପାର ହେଉଛି, ଯାହାହେଲେ ଆସିକି ସମସ୍ତେ ଖୁସି। ଆଉ ମଧ୍ୟ ବିଭିନ୍ନ ପ୍ରକାର ରାଜ୍ୟସ୍ତରୀୟ ଯେଉଁ ବିଭିନ୍ନ ପ୍ରକାର ଜିନିଷ ଆସିକି ଥୁଆ ହେଇଛି, ଦେଖି ମନ ଖୁସି ଲାଗୁଛି। ଆଉ ବହୁତ ମାନେ ଯେଉଁଟାକ ଆମେ ଫିଙ୍ଗି ଦେଉ ଜିନିଷ, ତାକୁ ମଧ୍ୟ ଆସିକି ଡିଜାଇନ୍ କରିକି ତାକୁ ଯାହା ଶୋ କରିକି ଦେଖୁଛନ୍ତି, ସେଇଟା ଆମେ ଦେଖିବା କଥା ଆଉ ଶିଖିବା କଥା ଆକ୍ଚୁଆଲି।
ନିହାତି ଭାବରେ ସାର୍, ଆମେ ତ ଏଇଟା କହିପାରିବା ନିଶ୍ଚିତ ରୂପରେ, ଆମେ ଯେଉଁ ବାହାରକୁ ଯାଇପାରୁନେ, ରାଜ୍ୟ ବାହାରକୁ, ସେଠିକାର ଯେଉଁ ଜିନିଷ, ହାତ ତିଆରି ଯେଉଁ ଜିନିଷ ଏଠି ମଧ୍ୟ ଦେଖିବାକୁ ମିଳୁଛି। ତେଣୁ କ'ଣ କେମିତି ଦରଦାମ ରହୁଛି ବୋଲି ଆପଣ ଭାବୁଛନ୍ତି?
ଦରଦାମ କଥା କହିବାକୁ ଗଲେ ଆକ୍ଚୁଆଲି ହାତ ତିଆରି ପାଇଁ ମୁଖ୍ୟ କଥା ହେଉଛି ସେମାନଙ୍କ ନିଜର ଯେଉଁ ଲେବର, ସେ ଲେବରଟା ତାଙ୍କୁ ବହୁତ କଷ୍ଟଲି ପଡ଼ୁଛି। ଆମେ ସିନା କହୁଛନ୍ତି ଛୋଟିଆ ଜିନିଷଟାକୁ ଆମେ ଦାମ ଏତିକି ରହିବ ବୋଲି, କିନ୍ତୁ ତାଙ୍କ ଲେବର ପଇସା ତ ଛୋଟ କାମ ଦେଖାଯାଉଛି ଛୋଟ, କିନ୍ତୁ ଲେବର ପାଇଁ ବୋଲି ପଇସାର ରେଟ୍ ବଢ଼ିଯାଉଛି ଆକ୍ଚୁଆଲି। ଯେହେତୁ ହାତ ତିଆରି ଜିନିଷ, ନିହାତି ଲେବର କଷ୍ଟ ସେଠି ମିଶିବ ହିଁ।
ତ ତା ଅପେକ୍ଷା ତା ତୁଳନାରେ ଆମକୁ ରେଟ୍ଟା ଅଧିକା ହେଇଯାଉଛି କି ଗ୍ରାହକମାନଙ୍କ ପାଇଁ?
ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଅଧିକ କିଛି ହେଉନାହିଁ, ଯାହା ଅଛି ଠିକ୍ ହିଁ ଅଛି।
ମ୍ୟାଡ଼ାମ, କ'ଣ କ'ଣ ଜିନିଷ ସବୁ କିଣିଲେଣି?
ଏଇ ୱାକିଂ ଷ୍ଟିକ୍ ଆଉ ପୂଜା ପାଇଁ ବୋଲି କଳସ।
ପୂଜା ପାଇଁ କଳସ କିଣିଛନ୍ତି। କୋଉ କଳସ, ମାଟି କଳସ ନା ପିତ୍ତଳ?
ମାଟି।
ମାଟି କଳସ କିଣିଛନ୍ତି।
ଆଜ୍ଞା।
ଆଉ କ'ଣ କ'ଣ ସବୁ ଦେଖିଲେଣି?
ଆଉ ଏମିତି ଲୁଗାପଟା ଆଉ ଏମିତି ହାତ ତିଆରି ଜିନିଷ, ବ୍ୟାଗ୍ ଫ୍ୟାଗ୍ ସବୁ, ଏସବୁ ପଥର ଜିନିଷ।
କେମିତି ଲାଗୁଛି ହାତ ତିଆରି ଜିନିଷ?
ବଢ଼ିଆ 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 ଲାଗୁଛି।
କ'ଣ କେମିତି କହିବେ ଆଜ୍ଞା, ବେପାର କେମିତି କ'ଣ ରହିଛି? ଆମେ ଯାହା ଦେଖିଥିଲେ, ବର୍ତ୍ତମାନ 2 ଦିନ ହେଲା ବର୍ଷାର ପ୍ରକୋପ ମଧ୍ୟ ଜୋର ଥିଲା। ବର୍ଷା ଆସ୍ତେ ଆସ୍ତେ ମାନେ ବଢ଼ିବାରେ ଲାଗିଲା, ଘରୁ ମଧ୍ୟ ବାହାରିଲାନି, ଲୋକ ଘରୁ ବାହାରି ପାରିଲେନି, ତ ବୁଲିବା ଦୂରର କଥା। ତ 2 ଦିନ ଅପେକ୍ଷା ଦେଖିବାକୁ ଗଲେ ଆଜି ଯଦି ଆମେ ତୁଳନା କରିବା ଆର ଆଗ ଗତ 2 ଦିନକୁ, ତାହେଲେ ଆଜି ପାଗ ବହୁତ ବଢ଼ିଆ ଅଛି। ତ ଲୋକମାନଙ୍କର ମଧ୍ୟ ସମାଗମ ଦେଖିବାକୁ ମିଳୁଛି, ଲୋକମାନେ ଆସୁଛନ୍ତି। ତ ବେପାର କେମିତି ରହିଛି ଆଜି, ମାନେ ଯେତେବେଳେ ଆରମ୍ଭ ହେଲାଣି ଏବେ ପର୍ଯ୍ୟନ୍ତ କ'ଣ କେମିତି ବେପାର ରହିଛି?
ହଁ, ଟିକେ ବେପାର ବର୍ତ୍ତମାନ ଭଲ ଅଛି। ଏବେ 2 ଦିନ ହେଲା ଯେଉଁ ପାଗ ହେଇଥିଲା, ଏ ତ ଲୋକ ଆସିପାରୁନଥିଲେ, ସେଇଥିପାଇଁ ଷ୍ଟଲ୍ ବି ପ୍ରାୟ ଆମେ ବନ୍ଦ କରିଦେଇଥିଲୁ। ଏବେ ଆଜି ଲୋକ ଧୀରେ ଧୀରେ ପୁରା ବଢ଼ିଛି ଏବଂ ବେପାର ମଧ୍ୟ ଟିକେ ଭଲ ଚାଲିଛି।
ଠିକ୍ ଠାକ୍ ବେପାର ହେଉଛି?
ହଁ, ଠିକ୍ରେ ଚାଲିଛି, ଭଲ ବେପାର ଚାଲିଛି। ଆଉ ଆଗକୁ ମଧ୍ୟ ଭଲ ବେପାର ବୋଲି ଆମେ ଆଶା ରଖିଛୁ।
ଯାହା ଯାହା ଆପଣ ଦେଖୁଥିଲେ, ଆମେ ବର୍ତ୍ତମାନ କିଛି ଗ୍ରାହକଙ୍କର ପ୍ରତିକ୍ରିୟା ନେଉଥିଲେ। ବର୍ଷାର ପ୍ରକୋପ 2 ଦିନ ଥିଲେ ମଧ୍ୟ ଆଜି ପାଗ ବହୁତ ଭଲ ଦେଇଛି ଆଉ ବହୁତ ଜାଗାରୁ ମଧ୍ୟ ବହୁତ ଦୂରରୁ ଗ୍ରାହକମାନେ ଆସିଛନ୍ତି ଏବଂ ସେମାନେ ଯାହା କହୁଛନ୍ତି, ବେପାର ମଧ୍ୟ ଆସ୍ତେ ଆସ୍ତେ ଭଲ ଦେଖିବାକୁ ମିଳିଛି। ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ ବେପାରୀମାନେ ଆସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହିତ ମୁଁ ବିରଞ୍ଚି, ଦମଦାର ଟିଭି।